ମୟୂରଭଞ୍ଜ ବେତନଟୀରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ପୁରୁଷ ବନ୍ଧୁକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ଜନୈକା 39 ବର୍ଷୀୟା ବିବାହିତା ମହିଳାଙ୍କୁ ଦୁଷ୍କର୍ମ ପରେ ମୃତ୍ୟୁ ଅଭିଯୋଗ। ମୟୂରଭଞ୍ଜ ବେତନଟୀରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ପୁରୁଷ ବନ୍ଧୁକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ଜନୈକା 39 ବର୍ଷୀୟା ବିବାହିତା ମହିଳାଙ୍କୁ ଦୁଷ୍କର୍ମ ପରେ ମୃତ୍ୟୁ ଅଭିଯୋଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରଞ୍ଜନ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ରଞ୍ଜନ, ଏ ଘଟଣା କ'ଣ, ଡିଟେଲ୍ସ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯୋଉ ଘଟଣା ଘଟିଛି, ଏ ଘଟଣାଟି ହଉଛି 27 ତାରିଖ ଦିନ ଯୋଉ ମହିଳା, ପୀଡ଼ିତା ମହିଳା ଯୋଉ ମୃତ ହେଇଛନ୍ତି, ମୃତକ ମହିଳା ଜଣକ ନିଜର ଶାଢୀ, ନିଜ ବସ୍ତ୍ର କିଣିବା ପାଇଁ ସେ ବାରିପଦାକୁ ଆସିଥିଲେ ଏବଂ ଯେଭଳି ଭାବରେ ରହିଛି ଖବର ରହିଛି, ସେ ଦୀର୍ଘ ସମୟ ଧରିକି ଘରକୁ ଫେରିନଥିଲେ ଏବଂ ଯେମିତି ଭାବରେ ବିଳମ୍ବିତ ରାତିରେ ଜଣେ ତାଙ୍କ ଘରକୁ କଲ୍ କରିଥିଲା, ରାତି 12ଟା ପାଖାପାଖି ସମୟରେ ତାଙ୍କ ଘରକୁ କଲ୍ କରିଥିଲା ଏବଂ ଘରକୁ କଲ୍ କରିକି ଡାକ୍ତରଖାନାରେ ଆଡମିସନ ଥିବା ନେଇ ସୂଚନା ଦେଇଥିଲେ। ଏବଂ ଯେତେବେଳେ ଘର ଲୋକ ଆସି ପହଞ୍ଚିଥିଲେ ଏବଂ ସେ ଘର ଲୋକ ପହଞ୍ଚିବା ସମୟରେ ସେତେବେଳେ ଯୋଉ କୁହାଯାଉଛି ଯୋଉ ମହିଳାଙ୍କର ମୃତ୍ୟୁ ଘଟି ସାରିଥିଲା ଏବଂ ଯେଭଳି ଭାବରେ ରହିଛି ତାକୁ ନେଇକି ଗୋଟିଏ ପକ୍ଷରେ ତାଙ୍କ ଯୋଉ ସ୍ୱାମୀ ଅଛନ୍ତି, ତାଙ୍କ ସ୍ୱାମୀ ଲିଖିତ ଅଭିଯୋଗ କରିଛନ୍ତି ଥାନାରେ ଯେ ତାଙ୍କ ସ୍ତ୍ରୀକୁ ତାଙ୍କର ଯୋଉ ପୁରୁଷ ବନ୍ଧୁକୁ ଯୋଉ ତାକୁ ଦର୍ଶେଇଛନ୍ତି ଏବଂ ତାକୁ ଦର୍ଶେଇଛନ୍ତି ଯେ ଏଇ ଘଟଣା ତାକୁ ନେଇକି ସିଧାସଳଖ ଯେଭଳି ଭାବରେ ରହିଛି, ଏ ଘଟଣା କିଭଳି ହେଲା, କେମିତି ହେଲା, ତଦନ୍ତ କରିବା ଦରକାର। ଏବଂ ସିଧାସଳଖ ଯୋଉ ତାଙ୍କୁ ଯୋଉ ଦୁଷ୍କର୍ମ ପରେ ହତ୍ୟା କରିଥିବା ନେଇ ମଧ୍ୟ ତାଙ୍କର ସ୍ୱାମୀ ଅଭିଯୋଗ କରିଛନ୍ତି। ଏ ନେଇ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖିକରି ତଦନ୍ତ ଜାରି ରଖିଛି।
ତଦନ୍ତରୁ କୌଣସି କିଛି ତଥ୍ୟ ସାମ୍ନାକୁ ଆସିଲାଣି? ପୋଲିସର ପ୍ରତିକ୍ରିୟା କିଛି ଆସୁଛି ଏ ଘଟଣା ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି ଏବଂ ଘଟଣାର ଛାନଭିନ ଜାରି ରହିଛି। କିଭଳି ଭାବରେ ହେଲା, କେମିତି ହେଲା ଘଟଣା, ସମ୍ପୂର୍ଣ୍ଣ ତଦନ୍ତ ଜାରି ରହିଛି। ସମ୍ପୂର୍ଣ୍ଣ ତଦନ୍ତ ଯେତେବେଳେ ସରିବ ଏବଂ ତାପରେ ଯେତେବେଳେ ସାମ୍ନାକୁ ପୋଲିସର ପ୍ରତିକ୍ରିୟା ଆସିବ, ସମ୍ପୂର୍ଣ୍ଣ ଘଟଣା ବିଷୟରେ ପର୍ଦ୍ଦା ଉଠିପାରିବ ବୋଲି ଯାହା ଅନୁମାନ କରାଯାଉଛି।
ଓକେ, ପୋଲିସର ତଦନ୍ତ ପରେ ପ୍ରକୃତ କାରଣ କ'ଣ ନିହାତି ଭାବରେ ସାମ୍ନାକୁ ଆସିବ। ମୟୂରଭଞ୍ଜ ବେତନଟୀରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ପୁରୁଷ ବନ୍ଧୁକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ଜନୈକା 39 ବର୍ଷୀୟା ବିବାହିତା ମହିଳାଙ୍କୁ ଦୁଷ୍କର୍ମ ପରେ ମୃତ୍ୟୁ ଅଭିଯୋଗ। ମୟୂରଭଞ୍ଜ ବେତନଟୀରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ପୁରୁଷ ବନ୍ଧୁକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ଜନୈକା 39 ବର୍ଷୀୟା ବିବାହିତା ମହିଳାଙ୍କୁ ଦୁଷ୍କର୍ମ ପରେ ମୃତ୍ୟୁ ଅଭିଯୋଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରଞ୍ଜନ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ରଞ୍ଜନ, ଏ ଘଟଣା କ'ଣ, ଡିଟେଲ୍ସ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯୋଉ ଘଟଣା ଘଟିଛି, ଏ ଘଟଣାଟି ହଉଛି 27 ତାରିଖ ଦିନ ଯୋଉ ମହିଳା, ପୀଡ଼ିତା ମହିଳା ଯୋଉ ମୃତ ହେଇଛନ୍ତି, ମୃତକ ମହିଳା ଜଣକ ନିଜର ଶାଢୀ, ନିଜ ବସ୍ତ୍ର କିଣିବା ପାଇଁ ସେ ବାରିପଦାକୁ ଆସିଥିଲେ ଏବଂ ଯେଭଳି ଭାବରେ ରହିଛି ଖବର ରହିଛି, ସେ ଦୀର୍ଘ ସମୟ ଧରିକି ଘରକୁ ଫେରିନଥିଲେ ଏବଂ ଯେମିତି ଭାବରେ ବିଳମ୍ବିତ ରାତିରେ ଜଣେ ତାଙ୍କ ଘରକୁ କଲ୍ କରିଥିଲା, ରାତି 12ଟା ପାଖାପାଖି ସମୟରେ ତାଙ୍କ ଘରକୁ କଲ୍ କରିଥିଲା ଏବଂ ଘରକୁ କଲ୍ କରିକି ଡାକ୍ତରଖାନାରେ ଆଡମିସନ ଥିବା ନେଇ ସୂଚନା ଦେଇଥିଲେ। ଏବଂ ଯେତେବେଳେ ଘର ଲୋକ ଆସି ପହଞ୍ଚିଥିଲେ ଏବଂ ସେ ଘର ଲୋକ ପହଞ୍ଚିବା ସମୟରେ ସେତେବେଳେ ଯୋଉ କୁହାଯାଉଛି ଯୋଉ ମହିଳାଙ୍କର ମୃତ୍ୟୁ ଘଟି ସାରିଥିଲା ଏବଂ ଯେଭଳି ଭାବରେ ରହିଛି ତାକୁ ନେଇକି ଗୋଟିଏ ପକ୍ଷରେ ତାଙ୍କ ଯୋଉ ସ୍ୱାମୀ ଅଛନ୍ତି, ତାଙ୍କ ସ୍ୱାମୀ ଲିଖିତ ଅଭିଯୋଗ କରିଛନ୍ତି ଥାନାରେ ଯେ ତାଙ୍କ ସ୍ତ୍ରୀକୁ ତାଙ୍କର ଯୋଉ ପୁରୁଷ ବନ୍ଧୁକୁ ଯୋଉ ତାକୁ ଦର୍ଶେଇଛନ୍ତି ଏବଂ ତାକୁ ଦର୍ଶେଇଛନ୍ତି ଯେ ଏଇ ଘଟଣା ତାକୁ ନେଇକି ସିଧାସଳଖ ଯେଭଳି ଭାବରେ ରହିଛି, ଏ ଘଟଣା କିଭଳି ହେଲା, କେମିତି ହେଲା, ତଦନ୍ତ କରିବା ଦରକାର। ଏବଂ ସିଧାସଳଖ ଯୋଉ ତାଙ୍କୁ ଯୋଉ ଦୁଷ୍କର୍ମ ପରେ ହତ୍ୟା କରିଥିବା ନେଇ ମଧ୍ୟ ତାଙ୍କର ସ୍ୱାମୀ ଅଭିଯୋଗ କରିଛନ୍ତି। ଏ ନେଇ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖିକରି ତଦନ୍ତ ଜାରି ରଖିଛି।
ତଦନ୍ତରୁ କୌଣସି କିଛି ତଥ୍ୟ ସାମ୍ନାକୁ ଆସିଲାଣି? ପୋଲିସର ପ୍ରତିକ୍ରିୟା କିଛି ଆସୁଛି ଏ ଘଟଣା ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି ଏବଂ ଘଟଣାର ଛାନଭିନ ଜାରି ରହିଛି। କିଭଳି ଭାବରେ ହେଲା, କେମିତି ହେଲା ଘଟଣା, ସମ୍ପୂର୍ଣ୍ଣ ତଦନ୍ତ ଜାରି ରହିଛି। ସମ୍ପୂର୍ଣ୍ଣ ତଦନ୍ତ ଯେତେବେଳେ ସରିବ ଏବଂ ତାପରେ ଯେତେବେଳେ ସାମ୍ନାକୁ ପୋଲିସର ପ୍ରତିକ୍ରିୟା ଆସିବ, ସମ୍ପୂର୍ଣ୍ଣ ଘଟଣା ବିଷୟରେ ପର୍ଦ୍ଦା ଉଠିପାରିବ ବୋଲି ଯାହା ଅନୁମାନ କରାଯାଉଛି।
ଓକେ, ପୋଲିସର ତଦନ୍ତ ପରେ ପ୍ରକୃତ କାରଣ କ'ଣ ନିହାତି ଭାବରେ ସାମ୍ନାକୁ ଆସିବ।